ଜୁହାର, ଖବର ସମୟ ସାଙ୍ଗେ ମୁଇଁ ବିଭୁରଞ୍ଜନ। ପହଲା ଆସୁନ୍ ମୁଖ୍ୟ ଖବର କାଣା ଅଛେ ତାର ଉପରେ ନଜର ପକାଇ ନେମା। ରାଜ୍ୟସଭାର ଚାର ଆସନ ଲାଗି ବିଜେଡି ପ୍ରାର୍ଥୀଙ୍କର ନାଁ ଘୋଷଣା କଲେ ନବୀନ। ସୁଭାଷ ସିଂ, ମୁନା ଖାନ, ସୁଜିତ କୁମାର ଆର୍ ମମତା ମହନ୍ତଙ୍କୁ ଟିକେଟ। ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷ ହେବେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ଚାଷୀଙ୍କୁ କାଲ ହେଲା ବର୍ଷା, ନୁକସାନ ହେଲା ପାଖାପାଖି 37 ହେକ୍ଟର ଜମିନେ ପନିପରିବା ଚାଷ। ବରଗଡ଼ ଜିଲ୍ଲା ସୋହେଲା ଆର୍ ଭଟଲି ବ୍ଲକନେ ଚିନ୍ତାନେ ଚାଷୀ। ଇଆଡ଼େ ନୁକସାନର ଦେଖରେଖ କରି ତୟାର ହେଲା ରିପୋର୍ଟ। କୃଷି ଅଫିସର କହିଲେ ବଢ଼େ ଜଲ୍ଦି ମିଲବା ଭରନା। କରୋନା ସମୀକ୍ଷା ଉତାରୁ ମୁଖ୍ୟମନ୍ତ୍ରୀ ଜାରି କଲେ ଗାଇଡଲାଇନ୍। ସବୁ ସରକାରୀ ଅଫିସନେ କୋହଲ ହେବା ଉପସ୍ଥାନ। ସବୁଦିନ ସ୍ଥିତିର ସମୀକ୍ଷା କରବେ ମୁଖ୍ୟ ଶାସନ ସଚିବ ଆର୍ ଜିଲ୍ଲାପାଳ। 9 ମାସ ଲାଗି ଦରକାରୀ ମେଡିସିନ ମହଜୁଦ ରଖବାକେ ନିର୍ଦ୍ଦେଶ। ଇଆଡ଼େ ପ୍ରଧାନମନ୍ତ୍ରୀ କହିଲେ କରୋନାକେ ନାଇଁ ଡର। আর 19 ତାରିଖ ନୁ 22 ତାରିଖ ତକ ଚାଲବା national level tennis cricket tournament. Kuchinda Mukundi ପଡ଼ିଆନେ ଖେଲାଯିବା ମ୍ୟାଚ୍। ଯୋଗ ଦେବେ ଭିନ୍ନ ଭିନ୍ନ ରାଜ୍ୟର 13ଟା ଟିମ୍। ଇହାଦେ ଆସୁନ୍ ଦେଖମା ପୁରା ଖବର। ଚାର ରାଜ୍ୟସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କରିଛେ ବିଜେଡି। ସୁଭାଷ ସିଂଙ୍କୁ ମିଳିଲା ରାଜ୍ୟସଭା ଟିକେଟ। ସେନ୍ତା ମୁନା ଖାନ ଆରେ ସୁଜିତ କୁମାର ଯିବେ ରାଜ୍ୟସଭା। ମମତା ମହନ୍ତ ହେବେ ବିଜେଡି ରାଜ୍ୟସଭା ପ୍ରାର୍ଥୀ। ଚାର ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛନ୍ ବିଜେଡି ସୁପ୍ରିମୋ। ରାଜ୍ୟ ଉନ୍ନୟନ ପରିଷଦର ଏବେ ଉପଦେଷ୍ଟା ଅଛନ୍ କଳାହାଣ୍ଡିର ସୁଜିତ କୁମାର। ସେନ୍ତା ସୁଭାଷ ସିଂ ରାଜ୍ୟ ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷ ଥିଲେ। ମୁନା ଖାଁ ଆଗନୁ ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲେଇଛନ୍। ମୟୂରଭଞ୍ଜ ବିଜେଡି ମହିଳା ଶାଖା ଦାୟିତ୍ୱରେ ମମତା ମହନ୍ତ ଥିବାର ବେଲେ ରାଜ୍ୟସଭାର ଲାଗି ତାଙ୍କର ନାଁନେ ମୋହର ମାରିଛନ୍ ନବୀନ। ପ୍ରାର୍ଥୀ ଚୟନରେ ପଶ୍ଚିମ, ଉପକୂଳ ଆର୍ ଉତ୍ତର ଓଡ଼ିଶା ମହିଳା ଆର୍ ସଂଖ୍ୟାଲଘୁ ବର୍ଗକେ ଧ୍ୟାନ ଦିଆହେଇଛେ। ନମ୍ବର ହିସାବେ ବିଜେଡିର ତିନ୍ ପ୍ରାର୍ଥୀ ରାଜ୍ୟସଭାକେ ନିର୍ବାଚିତ ହେବାଟା ତୟ ହେ। ହେଲେ 4 ନମ୍ବର ଆସନ ନେବି ବିଜେଡି ଖାତାକେ ଯିବାର ଅନୁମାନ କରାହଉଛେ।
For the upcoming Rajya Sabha election, that is Biju Janata Dal candidates. Shri Subhash Singh, Chairperson, Odisha Construction Workers Welfare Board. Shri Munna Khan, Advisor, Minority Affairs. Shri Sujit Kumar, Advisor, Special Development Council. Srimati Mamata Mohanto from the Biju Janata Dal Mohila Wing, Mayurbhanj. I have accepted the resignation of Sri Subhash Singh as Chairperson, Odisha Construction Workers Welfare Board.
ରାଜ୍ୟସଭାର ଲାଗି ଚାର ପ୍ରାର୍ଥୀଙ୍କର ନାଁ ଘୋଷଣା ହେଇଥିବା ବେଲେ ପଶ୍ଚିମ ଓଡ଼ିଶାନୁ ଅଛନ୍ ସୁଜିତ କୁମାର। ହେନ୍ତା ଆମେ ଦେଖୁଛୁ କି ପଶ୍ଚିମ, ଉତ୍ତର ଆର୍ ଉପକୂଳ ସବୁ ଜାଗା ଉପରେ ଧ୍ୟାନ ଦିଆଯାଇଛେ ଆର୍ ସେ ଜାଗାର ପ୍ରାର୍ଥୀମାନକେ ଦିଆଯାଇଛେ। ହେଲେ ମୋଟାମୋଟି ହିସାବେ ପଶ୍ଚିମ ଓଡ଼ିଶାର ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରବା, ପଶ୍ଚିମ ଓଡ଼ିଶା କାଣା ଆଶ କରବା ପ୍ରାର୍ଥୀଙ୍କର ଠାନୁ, ଆଗକେ ପ୍ରାର୍ଥୀଙ୍କର ଲାଗି କାଣା ଚ୍ୟାଲେଞ୍ଜ ହେଇପାରେ, କେନ୍ ହିସାବରେ ପଶ୍ଚିମ ଓଡ଼ିଶାର କଥାକେ ସେ ଉପସ୍ଥାପନ କରବେ ଆର୍ ଇହାଦେ ନିର୍ବାଚନ ପ୍ରକ୍ରିୟାକେ କେନ୍ତା ହିସାବେ ଦେଖାଯାଇପାରେ, ବିସ୍ତୃତ ଭାବେ ଆଲୋଚନା କର୍ମା। ଆମର ସାଙ୍ଗେ ଯୋଡ଼ୁଛନ୍ ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ କୁମାର, ସୁଜିତ କୁମାରଙ୍କର ନାଁ କେ ନେଇକରି ଆମେ ବି ବଡ଼ା ଆଗନୁ ଚର୍ଚ୍ଚା କରୁଥିଲୁ ଆର୍ ସେଟା ଆଏ ସତ୍ ହେଲା। ପ୍ରକୃତରେ ସୁଜିତ କୁମାରଙ୍କର ଆଧାର କାଣା ଏ, ସେ କେନ୍ ଆଧାର ନେ ତାଙ୍କେ ରାଜ୍ୟସଭା କାଜେ ଟିକଟ ମିଲିଛେ, ଆଶ କାଣା ରହିବା ତାଙ୍କରନୁ?
ଦେଖନ୍ ବିଭୁ, ଯେନ୍ତା କରି ଆମେ କଳିଙ୍ଗ ଟିଭିନୁ ଆଗରୁ ସୁଜିତ କୁମାରଙ୍କ ନାଁକୁ ନେଇକରି ଚର୍ଚ୍ଚା ଚାଲିଥିଲା, ଆମେ ବି ଖବର ଦେଖେଇଥିଲୁ, ସେଟା ବି ସତ ହେଲା। ଆପଣ ଜାଣିଛନ୍ ଯେ ସୁଜିତ କୁମାର ଯିଏ ଆଡ଼ଭାଇଜର ଅଛନ୍ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍, ଯେଉଁ ଟ୍ରାଇବାଲ କାଉନସିଲ୍ ଅଛି, ସେଥିରେ 9ଟା ଡିଷ୍ଟ୍ରିକ୍ଟର 9ଟି ଜିଲ୍ଲାର ଯେଉଁ ଆଦିବାସୀମାନଙ୍କର ବିକାଶ ଲାଗି ଯେନ୍ ଅଛି, ସେଥିରେ ସେ ଅଛନ୍। ତାର ପୂର୍ବରୁ ସେ ପ୍ଲାନିଂ ବୋର୍ଡ଼ରେ ମଧ୍ୟ ଥିଲେ। ଆଉ ଜଣେ ଉଚ୍ଚ ଶିକ୍ଷିତ କଳାହାଣ୍ଡିର ଯୁବକ ସୁଜିତ କୁମାର ହାର୍ଭାର୍ଡ, ଅକ୍ସଫୋର୍ଡ ୟୁନିଭର୍ସିଟିରେ ତାଙ୍କର ପଢ଼ାପଢ଼ି ହୋଇଛି। ଆଉ ଯେନ୍ତା କରି ସେ କଳିଙ୍ଗ ଯେଉଁ କଳାହାଣ୍ଡି କୁସୁମ ଗୋଟେ ଅର୍ଗାନାଇଜେସନ୍ କରି ସେଟାର ଟ୍ରାଇବାଲ ଡେଭଲପମେଣ୍ଟ ଲାଗି, ଏହି ଅଞ୍ଚଳର ବିକାଶ ଲାଗି ସେ କାର୍ଯ୍ୟକ୍ରମ କରୁଥିଲେ। ତ ଏଥିଲାଗି 2014ନୁ ସେ ଅଞ୍ଚଳରେ ସିଧାସଳଖ ଭାବେ ଯେଉଁ ପ୍ଲାନିଂ କଥା କୁହନ୍ ବା ଯେ ସେ ଅଞ୍ଚଳର ନିର୍ବାଚନ ପ୍ରକ୍ରିୟାରେ, ସେ ଅଞ୍ଚଳର ବିକାଶ ପ୍ରକ୍ରିୟାରେ ସେ ସିଧାସଳଖ ଯୋଡ଼ି ହେଇଥିଲେ। ତ ସେଥିଲାଗି ତାଙ୍କର ନାଁଟା ଚର୍ଚ୍ଚାରେ ଥିଲା। ଆରୁ ବିଶେଷ କରି କଳାହାଣ୍ଡିକେ ଗୋଟେ ଫୋକସ୍ରେ ଦେବାରେ, ବିଶେଷ କରି ଯେନ୍ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଯେନ୍ ଆଡ଼ଭାଇଜର ହିସାବରେ ଯେ ଟ୍ରାଇବାଲ 9ଟି ଟ୍ରାଇବାଲ ଯେଉଁ ଆଦିବାସୀ ଜିଲ୍ଲା ଅଛି, ସେ ଯେଉଁ ଅଞ୍ଚଳର ବିକାଶ ଲାଗି ତାଙ୍କର ଭୂମିକା ବଡ଼ ଭାରି ଭୂମିକା ତାଙ୍କର ରହିଥିଲା। ସେଥିର୍ଲାଗି ତାଙ୍କେ ଏଥିର୍ଲାଗି ରାଜ୍ୟସଭା ଲାଗି କରିଛନ୍ତି। ତ ନିଶ୍ଚିତ ଭାବରେ ଯେନ୍ତା କରି ଆପଣ କହୁଥିଲେ କି ଆପଣ ପଶ୍ଚିମ ଓଡ଼ିଶା କଥା କୁହନ୍ ବା ଉତ୍ତର ଓଡ଼ିଶା, ସେପରି ଉପକୂଳ ଓଡ଼ିଶା, ସେପରି ମହିଳା ସବକେ ଦିଆଯାଇଛି। ସେଭଳି ଭାବରେ ମୁନ୍ନା ଖାନ ଯିଏ ଅଛନ୍ ସଂଖ୍ୟାଲଘୁ ସମ୍ପ୍ରଦାୟ, ତାଙ୍କୁ ବି ମଧ୍ୟ ରାଜ୍ୟସଭା।
ଦିଆଯାଇଛି। ସେଥିଲାଗି ସୁଜିତ କୁମାରଙ୍କର ଯେନ୍ ଆଗରୁ ଯେନ୍ କଳିଙ୍ଗ ଟିଭି ପ୍ରେଡିକ୍ଟ କରିଥିଲା କି ତାକୁ ରାଜ୍ୟସଭାକେ ଯିବା, ସେଥିଲାଗି ତାକୁ ରାଜ୍ୟସଭା ଯାଇଛି। ଆଉ ତାଙ୍କର ଯେନ୍ କଣ୍ଟ୍ରିବ୍ୟୁସନ୍ ରହିছে କଳାହାଣ୍ଡିର ଉନ୍ନତି ଲାଗି, ପଶ୍ଚିମ ଓଡ଼ିଶାର ଉନ୍ନତି ଲାଗି ଓ ଯେଉଁ ଟ୍ରାଇବାଲ ଡିଷ୍ଟ୍ରିକ୍ଟ ମାନଙ୍କର ଉନ୍ନତି ଲାଗି ସେଟା ବଡ଼ ଭାରି କଣ୍ଟ୍ରିବ୍ୟୁସନ୍, ସେଥିଲାଗି ତାଙ୍କୁ ଏ ରାଜ୍ୟସଭା ଲାଗି ମୁଖ୍ୟମନ୍ତ୍ରୀ ଚୁଜ୍ କରିଛନ୍ତି।
ହେନ୍ତା ଆମେ ଦେଖମା ଯଦି ପଶ୍ଚିମ ଓଡ଼ିଶାର ଉନିଆ ନେତାମାନେ ବି ରେସ୍ ନେ ଥିଲେ, କିନ୍ତୁ ସବକେ କାଟିଛନ୍ ସୁଜିତ କୁମାର, ତାଙ୍କେ ଟିକଟ ମିଲିଛେ। ଆର୍ ସବୁ କ୍ଷେତ୍ରକେ ଆମେ ଯଦି ଦେଖମା, ପଶ୍ଚିମ କଥା କୁହନ୍, ଉପକୂଳ କଥା କୁହନ୍ କି ଉତ୍ତର ଓଡ଼ିଶା କଥା କୁହନ୍, ଇ ତିନିଟା ଦିଗକେ, ତିନିଟା କ୍ଷେତ୍ରକେ ଧ୍ୟାନ ଦିଆଯାଇଛେ। ତାର ସାଙ୍ଗେ ମହିଳାକେ ବି ଧ୍ୟାନ ଦିଆଯାଇଛେ, ମାଇନରିଟି ମାନକେ ବି ଧ୍ୟାନ ଦିଆଯାଇଛେ। ତ ପୁରା ଇ ଯେନ୍ ପ୍ରାର୍ଥୀ ଘୋଷଣାକେ ଆପଣ କେନ୍ ହିସାବେ ଦେଖସନ୍?
ଦେଖୁନ୍, ଯଦି ସୁଭାଷ ସିଂଙ୍କ କଥା କହିବା ଯେ ଶ୍ରମିକ ନେତା ହିସାବରେ ତାଙ୍କର କଣ୍ଟ୍ରିବ୍ୟୁସନ୍, ଜ୍ୟାଦା କଣ୍ଟ୍ରିବ୍ୟୁସନ୍ ରହିଛି, ଯେନ୍ତା କରି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ସେ ରହିଛନ୍। ତାର ଆଗରୁ ସେ ଶ୍ରମିକ ମୁଭମେଣ୍ଟରେ ଯେନ୍ତା କରି ବଡ଼ ଭାରି ଥିଲେ, ଜଣେ ଟାଣୁଆ ନେତା, ଶ୍ରମିକ ନେତା ହିସାବରେ ତାଙ୍କର ଦଳ ପ୍ରତି କଣ୍ଟ୍ରିବ୍ୟୁସନ୍, ସେଥିଲାଗି ତାଙ୍କୁ ଦିଆଯାଇଛି। ଉପକୂଳ ଅଞ୍ଚଳରୁ, କଟକରୁ ସେ ଆସିଛନ୍। ତ ସୁଭାଷ ସିଂଙ୍କର ତାଙ୍କର ନିଶ୍ଚିତ ଭାବରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ରହିଛି ଯେନ୍ ଶ୍ରମିକ ନେତା ହିସାବରେ। ତାରପରେ ମୁନା ଖାନକେ ଯଦି ଦେଖିବା ଆପଣ, ଦେଖନ୍, ସେ ନବରଙ୍ଗପୁରରୁ ଆସିଛନ୍, ଦକ୍ଷିଣ ଓଡ଼ିଶାରେ ଆସିଛନ୍, ଗୋଟେ ମାଇନରିଟିରୁ ଆସିଛନ୍। ଯେଭଳି ଭାବରେ ଆଡ଼ଭାଇଜର ଅଛନ୍, ମାଇନରିଟି କମ୍ୟୁନିଟିର ଆଡ଼ଭାଇଜର ହିସାବରେ ସେ ଥିଲେ, ପୂର୍ବରୁ ଚଳଚ୍ଚିତ୍ର ଥିଲେ, ଫିଲ୍ମ ପର୍ସନାଲିଟି। ଯେନ୍ତା କରି ଆପଣ ଯଦି ଦେଖିବେ ଯେ CAA କଥା କୁହନ୍ ବା ଯେଉଁ NRC କଥା କୁହନ୍, ତାକୁ ନେଇକରି ଯେନ୍ତା କରି ପୁରା ନେସନ୍ ୱାଇଡ଼ ଗୋଟେ ଚାଲିଛେ, ତ ସେ ଗୋଟେ ମାଇନରିଟି କମିଟିକେ ରିପ୍ରେଜେଣ୍ଟ କରିବେ, ତ ସେଇ ହିସାବରୁ ହୁଏତ ତାକେ ମୁନା ଖାନକେ ରିପ୍ରେଜେଣ୍ଟ କରାଯାଇପାରେ। ସେନ୍ତା କରି ଆପଣ ଦେଖିବେ ମମତା ମହନ୍ତ ମହିଳା ୱିଙ୍ଗରେ ଅଛନ୍ ବା ମୟୂରଭଞ୍ଜର, ତ ସେଇ ହିସାବରୁ ମହିଳା କଣ୍ଟ୍ରିବ୍ୟୁସନ୍ କରାଯାଇଛି। ତ ସୁଜିତ କୁମାର କଥା ଆମେ ଯେନ୍ତା କରି କହିଲେ କଳାହାଣ୍ଡିରୁ ରିପ୍ରେଜେଣ୍ଟ କରୁଛନ୍, ତ ସବୁ ଅଞ୍ଚଳରୁ ସେମାନଙ୍କର ଦକ୍ଷତା, ସେମାନଙ୍କର ଏବିଲିଟିକି ଦେଖିକରି ମୁଖ୍ୟମନ୍ତ୍ରୀ ଏମାନଙ୍କୁ
ତାହେଲେ ମୋଟାମୋଟି ହିସାବେ ଆମେ କହିପାରମା କି ସବୁ କ୍ଷେତ୍ର, ସବୁ ଦିଗ ଉପରେ ଧ୍ୟାନ ଦେଇକରି ପ୍ରାର୍ଥୀ ଚୟନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ କୁମାର ଆପଣଙ୍କର ଆଲୋଚନା ଲାଗି। ଉନିଆ ଖବର କେ ଆମା କରୋନା ଡର, ସାରା ଦେଶେ ଡର ଫੈଲେଇଛେ କରୋନା ଭାଇରସ। ପୁରା ବିଶ୍ୱନେ କରୋନାର ଶିକାର ହେବାର ଲୋକର ସଂଖ୍ୟା ବଢୁଛେ। ଇ ଭାଇରସ 93ଟା ଦେଶକେ ଫੈଲିଲାନ। ଇହାଦେ ତକ୍ କରୋନାନେ ଆକ୍ରାନ୍ତଙ୍କର ସଂଖ୍ୟା ଲକ୍ଷେ ଟପିଥିବାର ବେଲେ 3494 ଜଣଙ୍କର ଜୀବନ ଗଲାନ। ଖାଲି ଚୀନରେ 3070 ଜଣଙ୍କର ଜୀବନ ଯାଇଛେ। WHO ଫେର ଘାଏ କରୋନା ଫେଲୁଥିବାର ନେଇ ଚେତେଇ ଦେବାର ସାଙ୍ଗେ ସବୁ ଦେଶ ଇତାର ମୁକାବିଲା କରବାକେ ଆହ୍ୱାନ ଦେଇଛେ। ଏନ୍ତା ଗୋଟେ ଭାଇରସର ମୁକାବିଲା କରବାକେ ସଭେ ଏକ ହି କାମ କରବାରଟା ଜରୁରୀ ବୋଲି WHO ତରଫରୁ କୁହାଯାଇଛି। ଇଆଡ଼େ ଭାରତ ନେ ଭିଲ୍ କରୋନା ଭାଇରସ ଦିନକେ ଦିନ ଫେଲୁଛେ। ଭାରତ ନେ ଏବେ ତକ୍ 31 ଲୋକ ଇ ଭାଇରସର ହାବଡ଼େ ପଡ଼ିଛନ୍। ଥାଇଲାଣ୍ଡ ଆର୍ ମାଲେସିଆ ଯାଇଥିବାର ଜଣେ ଲୋକର ପାସେ ଭାଇରସ ଥିବାର ଜଣା ପଡ଼ିଛେ। ତାର ଉତାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାହେଇଛେ। କରୋନା ସନ୍ଦେହନେ ଭାରତ ନେ 30,000 ଲୋକକେ ଅବଜରଭେସନରେ ରଖାହେଇଛେ। ଇ ଭିତରୁ ଦିଲ୍ଲୀ ଏରିଆର 19 ଜଣ ରହିଛନ୍। ଇମାନଙ୍କର ଭିତରେ 14 ଜଣ ଇଟାଲୀର ଲୋକ ଅଛନ୍। ସେନ୍ତା ଆଗ୍ରାନେ 6 ଜଣ, କେରଳନେ 3 ଜଣ, ଜୟପୁରନେ 2 ଜଣ ଆର୍ ହାଇଦ୍ରାବାଦର ଜଣେ ଇ ରୋଗର ଶିକାର ହେଇଛନ୍। କରୋନା ମୁକାବିଲା ଲାଗି ତିନ୍ ସେନା ତରଫୁ ଜୋରସୋରନେ ପ୍ରସ୍ତୁତି ମୂଲ ହେଇଛେ। ସ୍ଥଳସେନା ଆର୍ ବାୟୁସେନା ତରଫୁ ଗୋଟେ ନିର୍ଦ୍ଦେଶନାମା ଜାରି କରାଯାଇ ସବୁ ବଡ଼ ବଡ଼ କାର୍ଯ୍ୟକ୍ରମ ମାନକେ ବାତିଲ କରବାକେ ନିର୍ଦ୍ଦେଶ ଦିଆଯାଇଛି। ସିଆଡ଼େ କରୋନା ନେଇ ଲୋକକୁ ସଚେତନ କରବାର ଲାଗି ଚେଷ୍ଟା ଭିଲ୍ କରାଯାଉଛେ। BSNL ଆର୍ ଜିଓ ଫୋନ୍ ମାଧ୍ୟମନେ କେନ୍ଦ୍ର ସରକାରଙ୍କ ତରଫରୁ ମେସେଜ ଦେଇ ଲୋକକୁ ସଚେତନ କରାଯାଉଛେ। ଇ ସମୟାନେ କେନ୍ତା ସଚେତନତା ନିଆ ହେବା ସେଥିର୍ ଲାଗି BSNL ଆର୍ ଜିଓ ନେ କଲର ଟୁନ୍ ଭିଲ୍ ରଖାଯାଇଛି। କରୋନାକେ ନି ଡରବାର ନାଇନ, ଦେଶବାସୀଙ୍କୁ ଏନ୍ତା ସନ୍ଦେଶ ଦେଇଛନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହ୍ୟାଣ୍ଡସେକ୍ ବଦଲା ନମସ୍କାର କରୁନ୍, କରୋନା ଗୁଜବକେ ବିଶ୍ୱାସ ନାଇଁ କର ବୋଲି ପରାମର୍ଶ ଦେଇଛନ୍ ପ୍ରଧାନମନ୍ତ୍ରୀ। କେନ୍ସି ସନ୍ଦେହ ଥିଲେ ଡାକ୍ତରଙ୍କୁ ପରାମର୍ଶ କରନ୍। ସାରା ବିଶ୍ୱ ଏବେ ନମସ୍କାରକେ ଅଭ୍ୟାସ କରୁଥିବାର କହିଛନ୍ ପ୍ରଧାନମନ୍ତ୍ରୀ। ଜେନେରିକ୍ ମେଡିସିନ ବ୍ୟବହାର କରବାକେ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ ପ୍ରଧାନମନ୍ତ୍ରୀ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କର ସାଙ୍ଗେ ଇ ବାବଦେ ଆଲୋଚନା କରବେ ବୋଲି ମୋଦି କହିଛନ୍।
मेरी सभी देशवासियों प्रार्थना है, मेहरबानी करके इन अफवाहों से भी बचना है। आपको कुछ भी लगता है, जो भी करें, अपने डॉक्टर की सलाह से ही करें। हम स्वयं डॉक्टर न बन जाए। और हां, पूरी दुनिया आजकल नमस्ते की आदत डाल रही है। अगर किसी कारण से हमने ये आदत छोड़ दी है तो हम भी हाथ मिलाने के बजाय इस आदत को फिर से डालने का भी मैं समझता ये उत्तम समय है। नमस्ते करके ही एक दूसरे को ग्रीट करना चाहिए। तो मुझे विश्वास है कि छोटी छोटी बातें हैं, शायद डॉक्टर लोग भी आपको यही बताएंगे।
आप भी सबको यही बताइए, डरने की जरूरत नहीं है, भय पैदा करने की जरूरत नहीं है, अफवाह फैलाने की जरूरत नहीं है।
ଇଆଡ଼େ ରାଜ୍ୟ ସରକାରଙ୍କର ତରଫୁ କରୋନା ଗାଇଡଲାଇନ୍ ଜାରି। ସମୀକ୍ଷା ଉତାରୁ ଗାଇଡଲାଇନ୍ ଜାରି କରିଛନ୍ ମୁଖ୍ୟମନ୍ତ୍ରୀ। ସବୁ ସରକାରୀ ଅଫିସନେ ବାୟୋମେଟ୍ରିକ୍ ଉପସ୍ଥାନ କୋହଲ ହେବା। ସବୁଦିନ ମୁଖିଆ ଶାସନ ସଚିବ ସ୍ଥିତିର ସମୀକ୍ଷା କରବେ। ସେନ୍ତା ଜିଲ୍ଲାପାଳମାନେ ସବୁଦିନ ଜିଲ୍ଲାର ସ୍ଥିତିକେ ସମୀକ୍ଷା କରବେ। ସ୍ୱାସ୍ଥ୍ୟ ବିଭାଗ ଖୁବ୍ ସଂଖ୍ୟାନେ ମାସ୍କ ମହଜୁଦ ରଖବାକେ କୁହାଯାଇଛି। 9 ମାସ ଲାଗି ଦରକାରୀ ମେଡିସିନ ମହଜୁଦ ରହିବା। ତାର ସାଙ୍ଗେ ସବୁ ପ୍ରାଇଭେଟ ଡାକ୍ତରଖାନାନେ ଆଇସୋଲେସନ ୱାର୍ଡ ଖୋଲାଯିବା। ହୋମ୍ ଆଇସୋଲେସନରେ ଥିବା ଲୋକର ଉପରେ ନଜର ରଖାଯିବା। ମନ୍ତ୍ରୀ ଆର୍ ଅଫିସରଙ୍କର ବିଦେଶ ଗସ୍ତ କମବା। ଇନେଇ ସାଧାରଣ ପ୍ରଶାସନ ବା ଜିଏ ବିଭାଗ ପଦକ୍ଷେପ ନେବା। ସେନ୍ତା ପଞ୍ଚାୟତ ସ୍ତରରେ କରୋନା ବାବଦେ ସଚେତନ କରାହେବା। ପଞ୍ଚାୟତ ମାନକେ ସଫା ରଖବେ। ସହରେ ଭିଲ୍ ସଫାସୁତରା ଉପରେ ଜାଦା ଧ୍ୟାନ ଦିଆହେବା। ଆହାର କେନ୍ଦ୍ରର ସଫାସୁତରା ଉପରେ ଭିଲ୍ ଧ୍ୟାନ ଦିଆହେବା। ଏସ୍ଏଚ୍ଜିର ମହିଳାମାନେ ହାତ ଧୋଇବାରଟା ସଫାସୁତରା ଉପରେ ସଚେତନ କରବେ। ସେନ୍ତା ବସ୍ ମାନକେ ସବୁଦିନ ସାନିଟାଇଜ କରାଯିବା। ଇଆଡ଼େ ଝାରସୁଗୁଡ଼ା ମୁଖିଆ ଡାକ୍ତରଖାନାକେ ଯାଇ ବାଗଡିହି ଏରିଆର ଅଙ୍କିତ ଗୋଏଲ ବୋଲି ଜଣେ ଜୁଆନ ଦିହି ଦେଖେଇ ହେଇଛନ୍। ଗଲା କେତେ ଦିନ ତଲେ ସେ ମାଲେସିଆନୁ ଫେରିଥିଲେ। ତାର ଉତାରୁ ତାଙ୍କର ମନେ ଡର ସମିଥିଲା। ହେଥିର୍ ଲାଗି ବୋଲି ସେ ଡାକ୍ତରଖାନାକେ ଯାଇ ଦେଖେଇ ହି ଫେରିଛନ୍। ସିଡିଏମ୍ଓ କହିଛନ୍, ସ୍କ୍ରିନିଂ ମେସିନ୍ନେ ଚେକଅପ୍ କରାଯାଇଛି। ଅଙ୍କିତଙ୍କର ପାଶେ ହେନ୍ତା କେନ୍ସି ଲକ୍ଷଣ ନାଇଁନ। ଯେହେତୁ ସେ ମାଲେସିଆନୁ ଆସିଛନ୍, ହେଥିର୍ ଲାଗି ତାଙ୍କୁ ଗୋଟେ କୋଠରୀନେ ଏକଲା ରହିବାର ଲାଗି କୁହାଯାଇଛି। କାର ସାଙ୍ଗେ ମିଶାମିଶି କି ବୁଲାବୁଲି ନାଇଁ କରବାର ଲାଗି ପରାମର୍ଶ ଦିଆହେଇଛି।
ସନ୍ଦେହ କରି ସେ ଆସିଲା କି ମୋର କିଛି ତା ପାଖରେ କିଛି ନଥିଲା ସାଇନ୍ ସିମ୍ପଟମ୍, ତଥାପି ସେ ଆସିଲା କି ମୋତେ ପରୀକ୍ଷା କରନ୍ତୁ। ଆକ୍ଚୁଆଲି ତାର କିଛି ବି ସାଇନ୍ ସିମ୍ପଟମ୍ ନାହିଁ। ଆଉ ତାକୁ ଦେଖିଲୁ ଆମେ, ଆଉ ତାର ବି ଆଡ୍ରେସ୍ ଆମେ ରଖିଛୁ। ତାକୁ ବି ଆଡ଼ଭାଇଜ୍ ଜାରି କଲୁ କି ତୁ ଆଇସୋଲେସନ୍ ରହିବୁ, କାହା ସାଙ୍ଗେ କଣ୍ଟାକ୍ଟ ରଖିବୁନି। ଆକ୍ଚୁଆଲି ହୋମ୍ ଆଇସୋଲେସନ୍ରେ ତାଙ୍କୁ ରଖେଇଛୁ।
ଇନେ ଗୋଟେ ଛୋଟିଆ ବ୍ରେକ୍ ଲାଗି ରହେମା। ବ୍ରେକ୍ ଉତାରୁ ଦେଖମା ଉଣିଆ ଖବର। ବ୍ରେକ୍ ଉତାରୁ ସ୍ୱାଗତ। ଚାଷୀଙ୍କୁ କାଲ ହେଲା ବର୍ଷା ମାଡ଼, ନୁକସାନ ହେଲା ପନିପରିବା ଚାଷ। ବରଗଡ଼ ଜିଲ୍ଲାର ସୋହେଲା ଆର୍ ଭଟଲି ବ୍ଲକନେ ଜୋରଦାର ବର୍ଷା ହେଇଛେ, ଯେନ୍ଥି ଲାଗି ଚାଷୀର ଜମିନେ ଥିବାର ଭିନ୍ ଭିନ୍ ଫସଲ ନୁକସାନ ହେଇଛେ। ସୋହେଲା ବ୍ଲକର ସରକୋଣ୍ଡା କରଣ୍ଡୋଲା ପଞ୍ଚାୟତନେ ଜୋରଦାର ନୁକସାନ ହେଇଛେ। ନୁକସାନ ବାବଦେ ଚାଷୀମାନେ ଜିଲ୍ଲା ପ୍ରଶାସନକେ ଜନାଲା ଉତାରୁ ସମୀକ୍ଷା କରି ରିପୋର୍ଟ ତୟ ହେଇଛେ, ଯେନ୍ଥିନେ 37 ହେକ୍ଟର ଜମିନେ ପନିପରିବା ଚାଷ ନୁକସାନ ହେଇଥିବାର ଲେଖା ହେଇଛେ। ଜିଲ୍ଲା କୃଷି ଅଧିକାରୀ କହିଛନ୍, ରିପୋର୍ଟକେ ବଢ଼େ ଜଲ୍ଦି ସରକାରଙ୍କର ପାସ୍କେ ପଠାଯିବା ଆର୍ ନୁକସାନର ଭରଣା ଦିଆହେବା ବୋଲି କହିଛନ୍। ଇଆଡ଼େ ଚାଷୀ କହୁଛନ୍, ଯେନ୍ଟା ହେବାର ଅଛେ ଜଲ୍ଦି ହେଉ, ନାଇଁ ହେଲେ ଆନ୍ଦୋଳନ କରବାର ଛଡ଼ା ରାସ୍ତା ନାଇଁନ।
ପୋଟଲ, ବାଇଗଣ, ପାତଲଘଣ୍ଟା ବହୁତ ଚାଷ କରି, ଧାନ, ମୁଗ ଏକର ଏକର ଚାଷ କରି। କରା ପାଏନ୍ କାଲ୍ ବହୁତ ବର୍ଷା ହେଲା, ସବୁ ବର୍ବାଦ ହେଇଯାଇଛେ। ସେଥିନ୍ ଆମେ ପରିପୋଷଣ ହେସୁଁ। ସେ ଚାଷ ହେଲେ ଆମର ପରିବାର ଚଲସୁଁ। ଏଥିଲାଗି ଆମେ ବର୍ବାଦ ହେଇଗଲୁନ। ଦୁଇଟା ଅଦିନିଆ ବର୍ଷା, ଅଦିନିଆ ଏ କରା ମାଡ଼ ଲାଗି ସବୁ ବର୍ବାଦ ହେଇଯାଇଛି।
ମୁଇଁ ପାତଲଘଣ୍ଟା ଅଧା ଏକର କରିଥିଲି, ପୋଟଳ ଅଧା ଏକର କରିଥିଲି, ବାଇଗଣ ଅଧା ଏକର, ସବୁ କରା ପାଣିରେ ବର୍ବାଦ ହେଇଯାଇଛେ। ଆମେ କେନ୍ତା କରି ଚାଷବାସ କେନ୍ତା କରି କର୍ମୁ? ଇହାଦେ ସବୁ ପିଲା ଛୁଆ କେନ୍ତା କରି ପୋଷମୁ? ସବୁ ବର୍ବାଦ ହେଇଯାଇଛେ ଆଜ୍ଞା। ପାତଲଘଣ୍ଟା ସବୁ କୁହି ହେଇଛେ ରାବ ହେଇ, ପୋଟଲ ସବୁ ଡିର୍ ସବୁ ଛିଡ଼ିକରି ପଡ଼ିଯାଇଛେ, କଷି ମାନେ ସବୁ ଝଡ଼ି ଯାଇଛେ, ବାଇଗଣ ସବୁ ଝଡ଼ି ଯାଇଛେ। ଚାଷ ହେଲେ ଦୁଇ ପଇସା ବିକି ଭାଙ୍ଗି କରି ଛୁଆ ପୁତା ପୋଷୁଁ।
ଆମର ଅଞ୍ଚଳରେ ଅନେକ ପନିପରିବା ଯେନ୍ଟା ଧାନର ବିକଳ୍ପ ଏ, ଆମ ଅଞ୍ଚଳରେ ଚାଷୀମାନେ ଚାଷ କରିଥିଲୁ। ମାଖନ, ବାଇଗଣ, ଉଏଲ, ପିଆଜ, ଯେନ୍ଟା ଆଲୁ, ଅନେକ କ୍ଷତି। ତମର ପାତଲଘଣ୍ଟା, କୋବି, ସେ ସାଙ୍ଗେ ପୋଟଲ, ସେ ସାଙ୍ଗେ ସେମ୍ବି ସବୁ ବହୁତ ପରିମାଣରେ କ୍ଷତି ହେଇଛି, ଯେନ୍ଥିରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ଚାଷୀମାନେ।
ସରକଣ୍ଡା ଜିପିରେ 10 ହେକ୍ଟର, ଜଟଲା ଜିପିରେ 12 ହେକ୍ଟର ଏବଂ ସିରିଗଡ଼ା ଜିପିରେ 15 ହେକ୍ଟର, ଏଭଳି ମୋଟ 37 ହେକ୍ଟର ପନିପରିବା ଯଥା ପିଆଜ, ଆଳୁ ଏବଂ ଟମାଟୋ, ମାଖନ ଇତ୍ୟାଦି ପନିପରିବା ଟିକେ କ୍ଷତିଗ୍ରସ୍ତ ହେଇଛି। ଆଉ ଆମର ଉଦ୍ୟାନ ବିଭାଗର କର୍ମଚାରୀ ଏବଂ କୃଷି ବିଭାଗର କର୍ମଚାରୀ ମିଶି ୟାକୁ ମିଳିତ ଭାବରେ ସର୍ଭେ କରୁଛନ୍ତି। ଆଉ ସେମାନେ ସର୍ଭେ କଲା ପରେ ପ୍ରକୃତରେ କେତେ ପରସେଣ୍ଟ କ୍ଷତି କ'ଣ ହେଇଛି, ଡିଟେଲ୍ ରିପୋର୍ଟ ଆମକୁ କାଲି ସୁଦ୍ଧା ହସ୍ତଗତ ହେଇଯିବ।
ଉଣିଆ ଖବରକେ ଆମ ମୁରିବାହାଲ ଥାନା ଟୁପାଉଡ଼ା ପଞ୍ଚାୟତର ସାଲେପଡ଼ା ଗାଁନେ ବଡ଼ ଧରଣର ଲୁଟ୍। ଚୋରମାନେ ଝରକା ଭାଙ୍ଗି 5 ଲାଖ ଟଙ୍କା ଆର୍ 10 ଭରି ସୁନା ତାର ସାଙ୍ଗେ କେତନେ ଜିନିଷପତ୍ର ନେଇଯାଇଥିବାର ଅଭିଯୋଗ ହେଇଛେ। ଅଭିଯୋଗ ଅନୁସାରେ ସାଲେପଡ଼ାର ବେଦବର ଗହିର ଆର୍ ତାଙ୍କର ସ୍ତ୍ରୀକେ ଡାକ୍ତରଖାନା ନେଇଥିଲେ। ସକାଳୁ ଘରକେ ଫେରି ଦେଖିଲା ବେଲକେ ଘରର ଝରକା ଗ୍ରିଲ୍ ଭଙ୍ଗା ହେଇକରି ଚୁରି ହେଇଛେ। ଅଭିଯୋଗ ଉତାରୁ ସାଇଣ୍ଟିଫିକ୍ ଟିମ୍ ସାଙ୍ଗେ ପୁଲିସ ଅମରି ଛାନଭିନ ମୂଲ କରିଛେ। ଘଟଣା ବାବଦେ ମୁରିବାହାଲ ଥାନା ବାବୁ କହିଛନ୍, ତଦନ୍ତ ମୂଲ ହେଇଛେ, ହେଲେ ଅଭିଯୋଗ କରିଥିବାର ଲୋକ ପହଲା 3 ଲାଖ ଚୁରି ହେଇଥିବାର କଥା କହୁଥିବା ବେଲେ ଇହାଦେ 5 ଲାଖ ଟଙ୍କା କହୁଛନ୍। ହେଥିର୍ ଲାଗି ତାର ଭିଲ୍ ଠିକ୍ ହିସାବେ ତଦନ୍ତ ହେବା।
ଅଲଗା ଖବରକେ ଆମେ ଝାରସୁଗୁଡ଼ା ପୌରାଞ୍ଚଳର 7 ନମ୍ବର ୱାର୍ଡରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଭିନ୍ନ ଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ କରିଛନ୍। ଏହି ଅବସରରେ ଜିଲ୍ଲାର କର୍ମୀଙ୍କର ସାଙ୍ଗେ ସାଧାରଣ ଲୋକେ ବି ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କର 20 ବଛରର ଶାସନ ଭିତରେ ସୁଶାସନ ଦିଆ ହେଇ ଆସୁଛି। ଇଟାକେ ଆର୍ କେନ୍ତା ବିସ୍ତାର କରାହେବା ସେ ବାବଦେ କାମ ଭିଲ୍ ଚାଲିଛେ। ଝାରସୁଗୁଡ଼ାର ନୂତନ ନିର୍ମାଣର ଇଟା ଗୋଟେ ଅଂଶ ଏ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍।
ବିଟିଏମ୍ ଅଞ୍ଚଳରେ ଆଜି 48,33,000 ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆଜି ଆମେ ଫାଉଣ୍ଡେସନ ଷ୍ଟୋନ୍ ଦେଲୁ ଟୁ ମ୍ୟୁନିସିପାଲିଟି ଅର୍ବାନ୍ ଏରିଆରେ ଯେମିତି ଡେଭଲପମେଣ୍ଟ ହେଇପାରିବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ସ୍ୱପ୍ନ ଯେ ସାରା ଓଡ଼ିଶାରେ ସବୁ ମ୍ୟୁନିସିପାଲିଟି ଏରିଆରେ ଗ୍ରାମାଞ୍ଚଳରେ ଯେମିତି ଡେଭଲପମେଣ୍ଟ କାର୍ଯ୍ୟ ଆଗକୁ ଯିବ।
ସୁନ୍ଦରଗଡ଼ ଜିଲ୍ଲା ବଣାଇନେ ସିଆଇଟିୟୁ ତରଫରୁ ଭିନ୍ନ ଭିନ୍ନ ଦାବି ନେଇ ଉପଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ବିକ୍ଷୋଭ। ଅଙ୍ଗନବାଡ଼ି ୱାର୍କର ହେଲ୍ପରମାନଙ୍କୁ ସରକାରୀ ମାନ୍ୟତା, ସାମାଜିକ ନିରାପତ୍ତା, ରେଗୁଲାର ଦରମା, ବାକି ଥିବା ଟଙ୍କା ସାଙ୍ଗେ ଭିନ୍ନ ଭିନ୍ନ ବାବଦେ ଭତ୍ତା ଦାବି ନେଇ ବଣାଇ ଏମ୍ଏଲ୍ଏଙ୍କର ସାଙ୍ଗେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଗୁଟେ ନେଇ ସହରେ ଶୋଭାଯାତ୍ରା କରିଥିଲେ। ତାରୁ ତାରୁ ଉପଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଅମରି ବିକ୍ଷୋଭ ଆର୍ ପ୍ରତିବାଦ କରିଥିଲେ।
ଆମର ଯେଉଁ ମହିଳାମାନଙ୍କୁ ଠିକ୍ ହିସାବରେ ସମ୍ମାନ ଦିଆଯାଉନାହିଁ ଏବଂ ଯେଉଁମାନେ ଆଶା, ଅଙ୍ଗନବାଡ଼ି, ପାଚିକା ଯେଉଁମାନେ କାମ କରୁଛନ୍ତି, ତାଙ୍କର ଦରମା କମ୍ ଅଛି ଏବଂ ତାର ଦରମା ବଢ଼ିବା ଦରକାର।
ଅଲଗା ଖବର ଆମେ କୁଚିଣ୍ଡା ମୁକୁନ୍ଦି ଖେଲ ପଡ଼ିଆରେ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ 19 ତାରିଖନୁ 22 ତାରିଖ ତକ ଚାଲବା ମ୍ୟାଚ୍। ଇଥିନେ 13 ରାଜ୍ୟର ଦଳ ଭାଗ ନେବେ। ଓଡ଼ିଶା ଟେନିସ୍ କ୍ରିକେଟ ସଂଘ ତରଫରୁ 4 ନମ୍ବର ଥରର ଲାଗି ତାର ଆୟୋଜନ କରାହେଇଛି। ଆୟୋଜକ କମିଟି ତରଫରୁ ଇ ବାବଦେ ଗୋଟେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆହେଇଛି। କୁଚିଣ୍ଡାନେ ଏନ୍ତା ଗୋଟେ ନ୍ୟାସନାଲ ଲେଭେଲର ଟୁର୍ଣ୍ଣାମେଣ୍ଟ ହେଉଥିବାର ଲାଗି ଖେଳାଳିମାନେ ବି ବଢ଼େ ଖୁସ୍ ଅଛନ୍।
କୁଚିଣ୍ଡା ଯେଉଁ ମୁକୁନ୍ଦି ପଡ଼ିଆ ଅଛି, କୁଚିଣ୍ଡା ମୁକୁନ୍ଦି ପଡ଼ିଆ ଆମେ 2013 ମସିହାରୁ ଟେନିସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲୁ। ଆଜି ଯେଉଁ fourth Federation Cup tennis tournament ହେବ, ଏଇ ଟେନିସ୍ ଟୁର୍ଣ୍ଣାମେଣ୍ଟ କୁଚିଣ୍ଡା ମୁକୁନ୍ଦି ଷ୍ଟାଡିୟମ କୁଚିଣ୍ଡା ମାଟିରେ ହେଉଥିବାରୁ ନିଶ୍ଚିତ ଭାବରେ ଆସୋସିଏସନକୁ ଆମେ ଧନ୍ୟବାଦ ଦେବୁ କୁଚିଣ୍ଡା ମାଟି ତରଫରୁ, କୁଚିଣ୍ଡା ଆଥଲେଟିକ୍ ଆସୋସିଏସନ ତରଫରୁ।
ଟେନିସ୍ କ୍ରିକେଟ ବର୍ତ୍ତମାନ ବହୁତ ଗୋଟେ କ୍ରେଜ୍ ଅଛି। ଟେନିସ୍ କ୍ରିକେଟ ବର୍ତ୍ତମାନ ସବୁ ଗ୍ରାଉଣ୍ଡ ଲେଭେଲରୁ ନେଇକି ସବୁଠୁ ବଡ଼ ଜିନିଷ ହେଲା ରୁରାଲକୁ ଡେଭଲପ୍ କରିବାର ମୋର ଗୋଟେ ମୋଟୋ ଥିଲା। କିନ୍ତୁ 18 ତାରିଖରୁ ସବୁ ଟିମ୍, 12ଟା ଟିମ୍ ଆମର ଜଏନ୍ କରୁଛନ୍ତି ଏ fourth Federation Cup tennis cricket ପାଇଁ। ତ 18 ତାରିଖ ଦିନ ସବୁ ଟିମ୍ ଆସିକି ପହଞ୍ଚିବେ ସନ୍ଧ୍ୟାବେଳେ, ଆଉ 19 ତାରିଖ ସକାଳ 8ଟା ବେଳୁ ଫାଷ୍ଟ ମ୍ୟାଚ୍ ଆରମ୍ଭ ହେଇଯିବ। 22 ତାରିଖ ଦିନ ଆମେ ଫାଇନାଲ୍ ମ୍ୟାଚ୍ ରଖୁଛୁ।
ବୁଲେଟିନରେ ସମୟ ସରିছে, ଖବର ସମୟକେ ଏଇନେ ରଖମା। ଜୁହାର।